ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ କ୍ୟାରିୟର ପାଇଁ ବର୍ତ୍ତମାନ ୟୁନିଭର୍ସ କ'ଣ ଗାଇଡେନ୍ସ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର କ୍ୟାରିୟରରେ ହେଉଛି ଆଉ କ'ଣ ଆପଣଙ୍କୁ କରିବା ଆବଶ୍ୟକ ଅଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ, ସେଥିପାଇଁ ଯେତେବେଳେ ରିଡ଼ିଂଟି ମିଳିବ ଆପଣଙ୍କୁ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣଙ୍କ କ୍ୟାରିୟରରେ କ'ଣ ଚାଲିଛି, କ'ଣ ଏନର୍ଜି ଅଛି ଆପଣଙ୍କର ଆଉ କ'ଣ ଆପଣଙ୍କୁ କରିବା ଆବଶ୍ୟକ ଅଛି। ଫାର୍ଷ୍ଟ ଆମେ ଆପଣଙ୍କର ଏନର୍ଜି ଚେକ୍ କରିବା। ବର୍ତ୍ତମାନ ଆପଣଙ୍କର ଏନର୍ଜି କ'ଣ ଅଛି କ୍ୟାରିୟରରେ? The World, nice, Six of Cups, okay, and Page of Cups, okay. ବର୍ତ୍ତମାନ ଆପଣଙ୍କର ଏନର୍ଜି ଏମିତି ରହିଛି, ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଫୋକସ୍ ସହିତ କାମ କରୁଛନ୍ତି, ଲାଇଫ୍ରେ ଆଗକୁ ବଢ଼ୁଛନ୍ତି, ପାଷ୍ଟର ଜିନିଷକୁ ଓଭରକମ୍ କରି ଲାଇଫ୍ରେ ଆଗକୁ ବଢ଼ିବା ଶିଖୁଛନ୍ତି, ବହୁତ ସାରା ଜିନିଷକୁ ଲେଟ୍ ଗୋ କରୁଛନ୍ତି, ଲାଇଫ୍ରେ ନୂଆ ଚ୍ୟାଲେଞ୍ଜେସ୍, ନୂଆ ରିସ୍କ, ନୂଆ ଆକ୍ସନ୍ ନେବା ପାଇଁ ରେଡ଼ି ହେଉଛନ୍ତି। ଆଉ ଅଲରେଡ଼ି ଆପଣ କିଛି ଆକ୍ସନ୍ ନେଇସାରିଛନ୍ତି ଯାହାକୁ ନେଇ ଆପଣ ଲାଇଫ୍ରେ ପ୍ରୋଗ୍ରେସ୍ ଆଡ଼େ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଦ ୱାର୍ଲଡ କାର୍ଡ଼ରୁ ମୋତେ ଏଇଟା ମଧ୍ୟ ମିଳୁଛି ଯେ କିଛି ଜଣ ଏଠି ବିଜନେସ୍ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ଜଣ ଅଲରେଡ଼ି ପ୍ଲାନ୍ କରିକି ରଖିଛନ୍ତି କିନ୍ତୁ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବେ ନା ନାହିଁ ଏସବୁ ଜିନିଷକୁ ନେଇ ଭାବୁଛନ୍ତି। ତ ଆପଣଙ୍କୁ କୁହାଯାଉଛି ଆପଣଙ୍କର ବିଜନେସ୍ ପାଇଁ ଆପଣ ରେଡ଼ି ଅଛନ୍ତି ଆଉ ସେଇ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣଙ୍କ ଏନର୍ଜି ବହୁତ ମ୍ୟାଗ୍ନେଟିକ୍ ଅଛି ଆଉ ଆପଣଙ୍କ ଏନର୍ଜି ବହୁତ ହାଇ ଫ୍ରିକ୍ୱେନ୍ସିରେ ଅଛି। ବର୍ତ୍ତମାନ ଆପଣ ଆପଣଙ୍କ କ୍ୟାରିୟରରେ ଯାହା ବି ଭାବୁଛନ୍ତି ସେଗୁଡ଼ିକୁ ଆପଣ ମ୍ୟାନିଫେଷ୍ଟ ମଧ୍ୟ କରିପାରିବେ। ଏଇ ପୋଟେନ୍ସିଆଲ୍ ମଧ୍ୟ ଆପଣଙ୍କ ଭିତରେ ଅଛି, ମୋତେ ଆପଣଙ୍କ ଏନର୍ଜି ଦେଖି ଜଣାପଡ଼ୁଛି। ତା ସହିତ ଏଠି ଆସୁଛି ସିକ୍ସ ଅଫ୍ କପ୍ସ। ତ ସିକ୍ସ ଅଫ୍ କପ୍ସର ଏନର୍ଜିରୁ ମୋତେ ଏମିତି ମିଳୁଛି ଏନର୍ଜି ଯେ ଆପଣଙ୍କ ପାଖରେ ଜଣେ କେହି ଏମିତି ପର୍ସନ୍ ଅଛନ୍ତି ଯିଏ ଆପଣଙ୍କୁ ହେଲ୍ପ କରିପାରିବେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆଣିବା ପାଇଁ। କେହି ଜଣେ ମେଣ୍ଟର କିମ୍ବା ଗାଇଡ଼ କରିବା ପାଇଁ କେହି ଜଣେ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଅଛନ୍ତି, ସେ ଆପଣଙ୍କର କ୍ଲୋଜ୍ରେ ହିଁ ଅଛନ୍ତି, ଆପଣଙ୍କ ରିଲେଟିଭ୍ ହେଇପାରନ୍ତି, ଆପଣଙ୍କର ସିନିୟର ହେଇପାରନ୍ତି, ଯାହାକୁ ଆପଣ ବର୍ତ୍ତମାନ ମାନେ ଜାଣିଛନ୍ତି ଯେ ସେ ଆପଣଙ୍କୁ ଗାଇଡ଼ କରିପାରିବେ। ଆପଣ ଯେଉଁ ଫିଲ୍ଡରେ, ଯେଉଁ କ୍ୟାରିୟର ପାଥକୁ ବାଛିଛନ୍ତି ସେଇ ଫିଲ୍ଡରେ ସେ ଆପଣଙ୍କୁ ହେଲ୍ପ କରିପାରିବେ କିଛି ଇନଫର୍ମେସନ୍କୁ ଗେନ୍ କରିବାରେ, କିଛି ଡାଟାକୁ କଲେକ୍ଟ କରିବାରେ, କିମ୍ବା ଯଦି ଆପଣ ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ କିଛି ଓପେନ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ଏଇ ପର୍ସନଙ୍କ ହେଲ୍ପରେ କରିପାରିବେ। ଆଉ ମୋତେ ଲାଗୁଛି କିଛି ଜଣ ଏଠି ଅନଲାଇନ୍ରେ ମଧ୍ୟ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ସୋସିଆଲ୍ ମିଡ଼ିଆ ରିଲେଟେଡ଼୍ କିଛି କାମ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣଙ୍କ ପାଇଁ ୟେସ୍ ଅଛି, ସେ କାମକୁ ଆପଣ କରିପାରିବେ। ଆପଣଙ୍କର ସ୍କିଲ୍ସ, ଆପଣଙ୍କର communication skills, in emotional intelligence and intellectual skill ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ବେସିରେ ମୋତେ ଏଠି ଇମୋସନାଲି ଆପଣ ଯେତିକି କ୍ୟାରିୟରରେ କନେକ୍ଟ କରିବେ, ମାନେ ଆପଣ ଯାହା ବି କାମ କରୁଛନ୍ତି କିମ୍ବା ଯାହା ବି କରିବାକୁ ଚାହୁଁଛନ୍ତି, ଯଦି ସେଇ କାମକୁ ଆପଣ ଇମୋସନାଲି କନେକ୍ଟ ହେଇକି କରିବେ ତାହେଲେ ସେଇ କାମରେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ, ସେଇ କାମରେ ଆପଣ ଇମ୍ପ୍ରୁଭମେଣ୍ଟ ଦେଖିବେ, ଲାଇଫ୍ରେ ଆପଣ ଆଗକୁ ବଢ଼ିପାରିବେ ଯଦି ଆପଣ ନିଜ କାମକୁ ଭଲ ପାଇବେ ଆଉ ବହୁତ ଲଭିଂ ଆଉ ମାନେ ଲଭିଂ ଏନର୍ଜି ସହିତ ସେ କାମଟିକୁ କରିବାକୁ ଆପଣଙ୍କୁ କୁହାଯାଉଛି। ଯାହା ବି ଯେଉଁ ବି କ୍ୟାରିୟର, ଯେଉଁ ବି କାମ, ଯେଉଁ ବି ବିଜନେସ୍, ଯେଉଁ ବି ଆଇଡ଼ିଆକୁ ଆପଣ ବର୍ତ୍ତମାନ ଭାବୁଛନ୍ତି ତାକୁ ଆପ୍ଲାଏ କରନ୍ତୁ। ଆଉ କିଛି ଜଣଙ୍କ ପାଇଁ ମୋତେ ଏଠି ଆନିମାଲ୍ ରିଲେଟେଡ଼୍ କିଛି କାମ କରିବାକୁ ମେ ବି ଆପଣ ଭାବୁଛନ୍ତି, କିମ୍ବା କିଛି ସୋସିଆଲ୍ ୱେଲଫେୟାର କିଛି କାମ, ଯେମିତିକି ଷ୍ଟ୍ରେ ଡଗ୍, ସେମାନଙ୍କୁ ପ୍ରୋଟେକ୍ଟ କରିବା, ସେମାନଙ୍କୁ ରେସ୍କ୍ୟୁ କରିବା, ସେମାନଙ୍କ ମାନେ ଆନିମାଲ୍ ମାନଙ୍କୁ ରେସ୍କ୍ୟୁ କରିବା ଆଉ ସେମାନଙ୍କ ପାଇଁ କିଛି ସେଲ୍ଟରର ବ୍ୟବସ୍ଥା କରିବା, ଖାଇବା ଦେବା କିମ୍ବା ମାନେ ପଶୁମାନଙ୍କ ସେବା କରିବା, ଏମିତି କିଛି କାମ ଆପଣ କରିପାରନ୍ତି। କିମ୍ବା ଆପଣ ଏମିତି ମଧ୍ୟ କିଛି ମାନେ କିଛି ଜନସେବା କାର୍ଯ୍ୟ ଆପଣ କରୁଛନ୍ତି, ଲୋକମାନଙ୍କୁ ହେଲ୍ପ କରିପାରନ୍ତି, କିଛି ବୃଦ୍ଧ ଲୋକମାନଙ୍କୁ ବୃଦ୍ଧାଶ୍ରମ, ଏମିତି କିଛି ଚାରିଟି କାମ ମଧ୍ୟ ଆପଣ କରିପାରନ୍ତି, କିମ୍ବା ଅର୍ଫାନ୍ ଚାଇଲ୍ଡ ମାନଙ୍କର ଆପଣ ସେବା କରିପାରନ୍ତି, ଏଇ କାମ ମଧ୍ୟ ଆପଣ କରିପାରନ୍ତି। ବର୍ତ୍ତମାନ ଆପଣଙ୍କ ଏନର୍ଜି ବହୁତ ଆକ୍ଚୁଆଲି ହାଇ ଫ୍ରିକ୍ୱେନ୍ସିରେ ଅଛି ଆଉ ଆପଣଙ୍କ ଏନର୍ଜି ବହୁତ ଭଲ ଅଛି। ଯାହା ଆପଣ ଚାହୁଁଛନ୍ତି ସେଇ କାମକୁ ଆପଣ କରିପାରିବେ ଆଉ ଆପଣ ସକ୍ସେସ୍କୁ ମ୍ୟାନିଫେଷ୍ଟ କରିପାରିବେ। ଡେଫିନେଟଲି ଏଇଠି ମୋତେ ସେଇ ଏନର୍ଜି ମିଳୁଛି। ଆଉ କ'ଣ ରହିଛି ଆପଣଙ୍କ କ୍ୟାରିୟର ପାଇଁ, କ'ଣ ଗାଇଡ଼ାନ୍ସ ଅଛି ୟୁନିଭର୍ସଙ୍କ ତରଫରୁ, ଚାଲନ୍ତୁ ଦେଖିବା।
ଯେଉଁମାନେ ଏଇଠି ଏକ୍ଜାମ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ପ୍ରିପେୟାର କରୁଛନ୍ତି କିମ୍ବା କୌଣସି ବି ଜବ୍ ରିଲେଟେଡ଼୍ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ କୁହାଯାଉଛି ଯେତିକି ଆପଣ ଏଫର୍ଟସ୍ ଲଗାଉଛନ୍ତି, ଯେତିକି ଆପଣ ମେହନତ କରୁଛନ୍ତି, ତା ସହିତ ଆପଣଙ୍କୁ ନିଜକୁ ରେଷ୍ଟ ଦେବା ପାଇଁ ମଧ୍ୟ କୁହାଯାଉଛି। ଆପଣ ନିଜକୁ ବେଶୀ ରେଷ୍ଟଲେସ୍ କରି ସେ କାମକୁ କିମ୍ବା ଷ୍ଟଡ଼ି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ ପ୍ରୋସେସ୍ ଭିତରେ କେଉଁଠି ନା କେଉଁଠି ଆପଣ ନିଜକୁ ବହୁତ ଥକେଇ ଦେଉଛନ୍ତି। ମାନେ ଏମିତି କହିପାରିବ କି ବହୁତ ଷ୍ଟ୍ରେସ୍ ଆସିଯାଉଛି, ବହୁତ ଟାୟାର୍ଡ଼ନେସ୍ ଆସିଯାଉଛି। ତ କେଉଁଠି ନା କେଉଁଠି ଆପଣ ଅନିଦ୍ରା ମଧ୍ୟ ରହୁଛନ୍ତି, ସ୍ଲିପ୍ ସାଇକେଲ୍ ଡିଷ୍ଟର୍ବ ଅଛି, ମୋତେ ଏଇଠି ଏନର୍ଜି ମିଳୁଛି। ସେଥିପାଇଁ ଆପଣ ଠିକ୍ ଭାବରେ କେଉଁଠି ନା କେଉଁଠି ଯାହା ବି ଆପଣ ଷ୍ଟଡ଼ି କରୁଛନ୍ତି, ଆପଣଙ୍କର ମେମୋରି ଲସ୍ ହେଉଛି କିମ୍ବା ଆପଣ ଯେହେତୁ ସ୍ଲିପିଂ ସାଇକେଲକୁ ଠିକ୍ ରଖୁନାହାନ୍ତି, ସେଥିପାଇଁ ଆପଣଙ୍କର ଷ୍ଟଡ଼ିରେ ମଧ୍ୟ ଗଡ଼ବଡ଼ ହେଉଛି। ମାନେ ଆପଣ ଯାହା ବି ପଢ଼ୁଛନ୍ତି, ଯେତିକି ଆପଣଙ୍କୁ ମନେ ରଖିବା ଉଚିତ ସେତିକି ଆପଣ ମନେ ରଖିପାରୁନାହାନ୍ତି। କେଉଁଠି ନା କେଉଁଠି ଏଇଟା ସ୍ଲିପିଂ ସାଇକେଲ ଡିଷ୍ଟର୍ବ ହେବା ଯୋଗୁଁ ଏମିତି ହେଉଛି। ତା ସହିତ ଏଇଟା ମଧ୍ୟ ମୋତେ ଲାଗୁଛି ଯେ ଅଧିକରେ ଏଇଠି ମୋତେ ବିଜନେସ୍ ପାଇଁ ହିଁ ଆଇଡ଼ିଆ ଦେଖାଯାଉଛି, ମାନେ ବିଜନେସ୍ ହିଁ ଆପଣ ଅଧିକାଂଶରେ କରିବାକୁ ଚାହୁଁଛନ୍ତି। କିଛି ଜଣ କିନ୍ତୁ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟଡ଼ି କିଛି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମଧ୍ୟ ହେଇପାରେ ଏଇଟା। ଆଉ କ'ଣ ଗାଇଡ଼େନ୍ସ ରହିଛି? ୟୁନିଭର୍ସ ଆପଣଙ୍କୁ ବର୍ତ୍ତମାନ କ'ଣ ଗାଇଡ଼େନ୍ସ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି? ଦ ଟାୱାର। ତ ଡେଫିନେଟଲି ମୁଁ ଯେମିତି କହିଲି, କିଛି ଜଣ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଟ୍ରାଏ କରୁଛନ୍ତି, ଏକ୍ଜାମ୍ କିଛି ଦେଇଛନ୍ତି ଅଲରେଡ଼ି, ଆପଣ କିଛି ଏକ୍ଜାମ୍ ପାଇଁ ଦେଇସାରିଛନ୍ତି, କିଛି ଜଣ ପ୍ରିପେୟାର କରୁଛନ୍ତି। ମେ ବି ଆପଣଙ୍କୁ ସେଇ ଏକ୍ଜାମ୍ର ଆଉଟକମ୍ ଆପଣଙ୍କ ମାନେ ସେତେ ବି ଭଲ ନଥିଲା, ମେ ବି ଡିସଆପଏଣ୍ଟ ଆପଣ ହେଇଛନ୍ତି। ଯାହା ଆପଣ ଏକ୍ସପେକ୍ଟ କରିଥିଲେ ସେଇ ଆକର୍ଡ଼ିଂ ଆପଣଙ୍କୁ ରେଜଲ୍ଟ ମିଳିନି। ତ ଏଇ ଜିନିଷକୁ ନେଇ କେଉଁଠି ନା କେଉଁଠି ଡିମୋଟିଭେଟ୍ ଟିକେ ହେଇଯାଇଛନ୍ତି, ଯେହେତୁ ଯେତିକି ଏକ୍ସପେକ୍ଟ କରିଥିଲେ ସେତିକି ଆପଣଙ୍କୁ ରେଜଲ୍ଟ ମିଳିଲା ନାହିଁ, ସେମିତି ଆଉଟକମ୍ ଆସିଲା ନାହିଁ। ତ ଡିସଆପଏଣ୍ଟମେଣ୍ଟ ବାଲା ଏନର୍ଜି ମଧ୍ୟ ରହିଛି ଟିକେ, ଯେମିତି ଆପଣଙ୍କୁ ଟିକେ ମାନେ ବହୁତ କଷ୍ଟ ଲାଗୁଛି ଯେ ମେ ବି ଯେଉଁ ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି ସେ ଜବ୍ଟି ମିଳିବା ଆପଣଙ୍କୁ କଷ୍ଟ ହେବ, କିମ୍ବା ଆପଣ କେଉଁଠି ନା କେଉଁଠି ଗିଭ୍ ଅପ୍ କରିବେ। ଏ ଡିସଆପଏଣ୍ଟମେଣ୍ଟ ଏନର୍ଜି ଯୋଗୁଁ ଆପଣଙ୍କୁ ବର୍ତ୍ତମାନ ନେକ୍ସଟ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ମଧ୍ୟ କନଫିଡେନ୍ସ ଆସୁନି। କେଉଁଠି ନା କେଉଁଠି ଆପଣ କନଫ୍ୟୁଜନରେ ଅଛନ୍ତି, ମାନେ ଯେମିତି ସେଇ ଏକ୍ଜାମ୍ ପାସ୍ କରିପାରିବେ ନା ନାହିଁ, କିମ୍ବା ସେଇ ଜବ୍ଟି ଆପଣଙ୍କୁ ମିଳିବ ନା ନାହିଁ, କିମ୍ବା ଆଉ କୌଣସି ଜବ୍ ପାଇଁ, ଆଉ କୌଣସି ବିଜନେସ୍ ପାଇଁ ଆଉ କିଛି କରିୟର ପାଥ୍ ଆପଣଙ୍କୁ ଏକ୍ସପ୍ଲୋର୍ କରିବା ଆବଶ୍ୟକ, ଏମିତି ମଧ୍ୟ ଆପଣଙ୍କ ମାଇଣ୍ଡରେ ଆସୁଛି। କିଛି ଜଣ ଗିଭ୍ ଅପ୍ କରିବା କଥା ମଧ୍ୟ ଭାବୁଛନ୍ତି, କିନ୍ତୁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଗିଭ୍ ଅପ୍ କରନ୍ତୁ ନାହିଁ। ଯାହା ବି ଆପଣ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ଜରୁରୀ ଅଛି। କେଉଁଠି ନା କେଉଁଠି ଯାହା ବି ଆପଣ ଡିସଆପଏଣ୍ଟ ହେଉଛନ୍ତି କିମ୍ବା କିଛି ଫେଲର୍ସ ଆପଣ ଫେସ୍ କରୁଛନ୍ତି, ସେଇ ଫେଲର୍ ଆପଣଙ୍କ ସକ୍ସେସ୍ ପାଇଁ ଆବଶ୍ୟକ। ଯଦି ଆପଣ ସେଇଟାକୁ ଏକ୍ସପିରିଏନ୍ସ ନ କରିବେ, ତାହେଲେ ଆପଣ ଆପଣଙ୍କ କେତିକି ମେହନତ କରିବା ଆବଶ୍ୟକ କିମ୍ବା କେତିକି ଆହୁରି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଆଣିବା ଆବଶ୍ୟକ ଅଛି, କେତିକି ଆପଣଙ୍କ ସ୍କିଲ୍ସକୁ ସାର୍ପ କରିବା ଆବଶ୍ୟକ ଅଛି, ସେ ବିଷୟରେ ଆପଣ ବୁଝିପାରିବେ ନାହିଁ। ତ ଯାହା ବି ଲେଟ୍ରେ ଆପଣଙ୍କୁ ମିଳିବ ସେଇଟା ବହୁତ ଭଲ ମିଳିବ। ୟୁନିଭର୍ସ ଏଇଟା ମଧ୍ୟ ଆପଣଙ୍କୁ କହୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବି ଆପଣଙ୍କୁ ବହୁତ ଟ୍ରାଏ କଲା ପରେ ମଧ୍ୟ ଆପଣଙ୍କୁ ଜବ୍ ମିଳିନି କିମ୍ବା ଆପଣ ଯାହା ବି ଗୋଲ୍ ରଖିଛନ୍ତି, ଯେଉଁ ବି କରିୟର ପାଥକୁ ନେଇ, ସେଇ କରିୟରରେ ଆପଣଙ୍କୁ କିଛି ସକ୍ସେସ୍, କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉନି, ତ ୟୁନିଭର୍ସ କହୁଛନ୍ତି ଯାହା ସହଜରେ ମିଳିଯାଏ ତା'ର ଭ୍ୟାଲ୍ୟୁ ଆମକୁ ଜଣାପଡ଼େ ନାହିଁ। ସେଥିପାଇଁ ଯାହା ବି ଆପଣଙ୍କୁ ମିଳିବ ସେଇଟା ବହୁତ ଭ୍ୟାଲୁଏବଲ୍ ଜିନିଷ ମିଳିବ ଆଉ ବହୁତ ଲଙ୍ଗ୍ ଟର୍ମ ହିସାବରେ ହିଁ ମିଳିବ, ମାନେ ସର୍ଟ ଟର୍ମ ପାଇଁ ନୁହଁ। ଯାହା ବି ଆପଣଙ୍କୁ ମିଳିବ ଲଙ୍ଗ୍ ଟର୍ମରେ ମିଳିବ ଆଉ ଆପଣଙ୍କ ହାର୍ଡ଼ୱାର୍କରେ ସେଇଟା ମିଳିବ। ତ ଟ୍ରାଏ କରିଚାଲନ୍ତୁ, ଗିଭ୍ ଅପ୍ କରନ୍ତୁ ନାହିଁ। ଥ୍ରୀ ଅଫ୍ ପେଣ୍ଟିକଲ୍ସରୁ ଏଇ ଏନର୍ଜି ମଧ୍ୟ ମିଳୁଛି ଯେ ଆପଣ ଚାହିଁଲେ ଆପଣଙ୍କର ସ୍କିଲ୍ସକୁ ଆହୁରି ସାର୍ପ କରିପାରିବେ, ଆହୁରି ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ମାନେ ଇମ୍ପ୍ରୁଭ୍ କରିପାରିବେ। ଏଠି ମୋତେ କମ୍ୟୁନିଟିର ଭାଇବ୍ ମିଳୁଛି, ଗ୍ରୁପ୍ ଷ୍ଟଡ଼ିର ଭାଇବ୍ ମିଳୁଛି। କଲେକ୍ଟିଭଲି ଆପଣ କିଛି ନଲେଜ ଇନଫର୍ମେସନକୁ ଗେନ୍ କରୁଛନ୍ତି କିମ୍ବା ଗ୍ରୁପ୍ ଷ୍ଟଡ଼ି କରି ପଢ଼ୁଛନ୍ତି କିମ୍ବା ଏମିତି କୌଣସି ଗ୍ରୁପ୍ ସହିତ ଆପଣ ମିଶୁଛନ୍ତି ଯେଉଁମାନେ ସେମ୍ ଗୋଲ୍ ଆପଣ ଯାହା ରଖିଛନ୍ତି ସେମାନଙ୍କର ମଧ୍ୟ ସେଇ ଗୋଲ୍ ରହିଛି, କିମ୍ବା ଏମିତି ଗ୍ରୁପ୍ ସହିତ ମିଶିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେ ବି ଆପଣ ଯେଉଁ କରିୟର ପାଥକୁ ବାଛିଛନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କିମ୍ବା ଆପଣଙ୍କ ସରାଉଣ୍ଡିଂରେ ସେଇ କରିୟର ପାଥରେ କେହି ନାହାନ୍ତି କିମ୍ବା ଆପଣଙ୍କୁ ଗାଇଡ଼ କଲା ଭଳି ସେମିତି କେହି ପର୍ସନ୍ ଆପଣଙ୍କ ଲାଇଫ୍ରେ ନାହାନ୍ତି, ତ ୟୁନିଭର୍ସ କହୁଛନ୍ତି ଯେ ଆପଣଙ୍କୁ ସେମିତି ଲୋକମାନଙ୍କ ସହିତ ମିଳାମିଶା କରିବା ଆବଶ୍ୟକ ଯେଉଁମାନେ ସେଇ ଗୋଲ୍ ରଖିଛନ୍ତି ଯାହା ଆପଣଙ୍କ ଗୋଲ୍ ଅଛି, କିମ୍ବା ସେଇ ରିଲେଟେଡ଼୍, ସେଇ କରିୟର ପାଥ୍ ରିଲେଟେଡ଼୍ ସେମାନେ ମଧ୍ୟ କିଛି କରିବାକୁ ଟ୍ରାଏ କରୁଛନ୍ତି କିମ୍ବା କରୁଛନ୍ତି। ତ ସେମାନଙ୍କ ସହିତ ରହିଲେ, ସେମାନଙ୍କ ସହିତ ମିଶିଲେ, ତାଙ୍କ ଏନର୍ଜି ସହିତ ଆପଣ ଯେତେବେଳେ କନେକ୍ଟ କରୁଛନ୍ତି, ତାଙ୍କ ମାଇଣ୍ଡସେଟ୍ କ'ଣ, ସିଏ କ'ଣ ଷ୍ଟଡି କରୁଛନ୍ତି କିମ୍ବା ସେ କ'ଣ ଇମ୍ପ୍ରୁଭ୍ କରିବା ଆବଶ୍ୟକ, ସେଇଟା ଆପଣଙ୍କୁ କେଉଁଠି ନା କେଉଁଠି କ୍ୟାଚ୍ ହେବ ଆପଣଙ୍କ ମାଇଣ୍ଡକୁ, ଆପଣ ଜାଣିପାରିବେ କେଉଁଠି ଆପଣ ଭୁଲ କରୁଛନ୍ତି। ତ ଯାହା ଆପଣଙ୍କର ଗୋଲ୍ ରହିଛି, ଯେଉଁ କ୍ୟାରିୟର ପାଥକୁ ନେଇ ଆପଣ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇଭଳି ଗ୍ରୁପ୍ ସହିତ ମିଶିବା ଆପଣଙ୍କୁ ଆବଶ୍ୟକ। ଯେଉଁ କ୍ୟାରିୟର ପାଥରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇଭଳି ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିବା, ସେଇଭଳି ଲୋକମାନଙ୍କ ସହିତ ମିଶିବା, କିମ୍ବା ଯାହାକୁ ନେଇ ଆପଣମାନେ ଇନ୍ସପିରେସନ୍ ଆପଣ ଫିଲ୍ କରୁଛନ୍ତି, ଇନ୍ସପାୟାର ହେଉଛନ୍ତି ଯେଉଁ ପର୍ସନଙ୍କ ଠାରୁ, ସେଇ ପର୍ସନଙ୍କ ବିଷୟରେ କିଛି ନଲେଜ୍ ଗେନ୍ କରିବା, ତାଙ୍କର ଷ୍ଟୋରି କେମିତି ଥିଲା, ସେ କେମିତି ସେଇ ଜାଗାରେ ଆସି ପହଞ୍ଚିଲେ, ସେ କେମିତି ସକ୍ସେସ୍ ହେଲେ, ତାଙ୍କର କ'ଣ ସବୁ ଚ୍ୟାଲେଞ୍ଜେସ୍ ଥିଲା, ସେ କ'ଣ କ'ଣ ଓଭରକମ୍ କରିଛନ୍ତି। ଯେତେବେଳେ ଏଇ ରିଲେଟେଡ଼୍ ଆପଣ କିଛି ସର୍ଚ୍ଚ କରିବେ, ତ ଆପଣଙ୍କୁ ମାନେ ମୋଟିଭେସନ୍ ମିଳିବ ଯେ ଆପଣ ଗିଭ୍ ଅପ୍ କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଆସେ ଆଉ ସେଇ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରି ହିଁ ଲୋକମାନେ ସକ୍ସେସଫୁଲ୍ ହୁଅନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ କିଛି ସେମିତି ଷ୍ଟୋରି ପଢ଼ିବା ମଧ୍ୟ ଆବଶ୍ୟକ ଅଛି, ରିଅଲ୍ ଷ୍ଟୋରି ଯାହାକୁ ଆପଣ ଇନ୍ସପିରେସନ୍ ରୂପେ ଦେଖୁଛନ୍ତି। ଠିକ୍ ଅଛି। ଆଉ କ'ଣ ଗାଇଡ଼ାନ୍ସ ଅଛି? ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ କ୍ୟାରିୟର ରିଲେଟେଡ଼୍? ଆପଣଙ୍କ କାର୍ଡ଼ସ୍ ଆକ୍ଚୁଆଲି ବହୁତ ଇମ୍ପେସେନ୍ସଲି ଜମ୍ପ କରୁଛି। ମୋତେ ଲାଗୁଛି ଆପଣ ବହୁତ ଇମ୍ପେସେଣ୍ଟ ହେଇଯାଇଛନ୍ତି, ମାନେ ପେସେନ୍ସ ରହୁନି, କାହିଁକିନା ବହୁତ ଟ୍ରାଏ କରିସାରିଲେଣି, ବହୁତ ଥର ଟ୍ରାଏ କରିଲା ପରେ ମଧ୍ୟ ସେଇ ରେଜଲ୍ଟ ମିଳୁନି ଯାହା ଏକ୍ସପେକ୍ଟ କରୁଛନ୍ତି। ମାନେ ବହୁତ ବହୁତ ହାର୍ଡ଼ସିପ୍ ମଧ୍ୟ ଦେଖି ସାରିଲେଣି, ସେଥିପାଇଁ ଆପଣଙ୍କ ଭିତରେ ପେସେନ୍ସର କମି ଆସୁଛି। କିନ୍ତୁ ୟୁନିଭର୍ସ କହୁଛନ୍ତି ଆଉ ଟିକେ ପେସେନ୍ସ ରଖନ୍ତୁ, ଆପଣ ଠିକ୍ ରାସ୍ତାରେ ଅଛନ୍ତି। ବାସ୍ ଆପଣଙ୍କୁ ଟିକେ ଲାଇଫ୍ରେ କିଛି ଆପଣଙ୍କ ସେଡ୍ୟୁଲ୍ରେ ଚେଞ୍ଜ କରିବା ଆବଶ୍ୟକ, ଟାଇମ୍ ଟେବୁଲ୍ ବନେଇ କାମ କରନ୍ତୁ, ଡିସିପ୍ଲିନ୍ ରୁହନ୍ତୁ। Ten of Cups. ଯେମିତି ମୁଁ କହିଲି ଷ୍ଟାର୍ଟିଂରୁ କି ଯେତେ ଆପଣ ଇମୋସନାଲି କନେକ୍ଟ ଫିଲ୍ କରିବେ ଆପଣଙ୍କ ଗୋଲ୍ ସହିତ, ସେତେ ଆପଣ ସେ ଜିନିଷକୁ ମାନେ ଆଟ୍ରାକ୍ଟ କରିପାରିବେ, ସେ ଜିନିଷକୁ ଆପଣଙ୍କ ଲାଇଫ୍ରେ ମ୍ୟାନିଫେଷ୍ଟ କରିପାରିବେ। ତ କେଉଁଠି ନା କେଉଁଠି ମୋତେ ଏଇଠି ଏମିତି ସଡନ୍ ମେସେଜ୍ ମିଳୁଛି ଯେ କିଛି ଜଣଙ୍କ ଭିତରେ ଲ୍ୟାକ୍ ଅଫ୍ କନଫିଡେନ୍ସ ଅଛି। ତ ଯେଉଁ ଜବ୍କୁ ନେଇ, ଯେଉଁ କ୍ୟାରିୟରକୁ ନେଇ କିମ୍ବା ଯେଉଁ ବିଜନେସ୍ ଆଇଡ଼ିଆକୁ ନେଇ ଆପଣ ବର୍ତ୍ତମାନ ବସିଛନ୍ତି ଆଉ ଏଇ ରିଡ଼ିଂକୁ ଦେଖୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ଭିତରେ କିଛି ଲ୍ୟାକ୍ର ଏନର୍ଜି ଆସୁଛି କି, କନଫିଡେନ୍ସ କମି ଆସୁଛି କି, ବେଳେବେଳେ ଆପଣଙ୍କୁ ଏମିତି ଲାଗୁଛି କି ସେଇ ଜବ୍ଟି ମେ ବି ଆପଣ କରିପାରିବେ ନାହିଁ, କିମ୍ବା ସେଇ ବିଜନେସ୍ ଷ୍ଟାର୍ଟ କରିଦେଲେ ଆପଣ ସକ୍ସେସଫୁଲ୍ ହେବେ ନାହିଁ, କିମ୍ବା ଆପଣଙ୍କର ଲସ୍ ହେଇଯିବ, ଆପଣଙ୍କୁ ପ୍ରଫିଟ୍ ମିଳିବ ନାହିଁ। ଏମିତି କିଛି ଫିୟର୍ ରହିଛି, କିଛି ଡାଉଟ୍ ଅଛି, କନଫ୍ୟୁଜନ୍ ଅଛି, କ୍ଲାରିଟି କିଛି ନାହିଁ, ଆଉ କେଉଁଠି ନା କେଉଁଠି ନିଜର ସେଲ୍ଫ କନଫିଡେନ୍ସ ଆପଣଙ୍କୁ ଟିକେ କମ୍ ମେହସୁସ୍ ହେଉଛି, ମାନେ ଫିଲ୍ କରୁଛନ୍ତି, ଆପଣ ନିଜେ ମଧ୍ୟ ଜାଣିପାରୁଥିବେ ଯେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଡର ରହିଛି। ତ କନଫିଡେନ୍ସ ଦରକାର ଏଇଠି, ଆଉ ଇମୋସନାଲି ସେଇ ଗୋଲ୍କୁ କନେକ୍ଟ କରିବା ଆଉ ସେଇ ଏକର୍ଡ଼ିଂଲି ସବୁ ଆକ୍ସନ୍ ନେବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବି ଗୋଲ୍ ବିଷୟରେ ଆପଣ ବର୍ତ୍ତମାନ ଭାବୁଛନ୍ତି, ମାନେ ଏତିକି କନଫିଡେନ୍ସ ରଖନ୍ତୁ ଯେ ସେଇ ଟାଇମ୍ ଯେତେବେଳେ ଆସିବ, ସେଇ ଜବ୍ କିମ୍ବା ସେଇ ବିଜନେସ୍ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଆପଣଙ୍କୁ ମିଳିଯିବ, ତ ତାକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଏଇ କନଫିଡେନ୍ସ ନିଜ ଉପରେ ରଖନ୍ତୁ, ତାହେଲେ ଆପଣ ସେଇ ଜିନିଷ ପାଇଁ ରେଡ଼ି ହେଇପାରିବେ। ଆଉ ୟୁନିଭର୍ସ ଯେତେବେଳେ ଜାଣିବେ ଯେ ଆପଣ ରେଡ଼ି ଅଛନ୍ତି, ସେଇ ଜିନିଷଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଏମିତି ମେସେଜ୍ ମୋତେ ମିଳୁଛି। ତ ଆପଣଙ୍କ ଭିତରେ କନଫିଡେନ୍ସକୁ ବିଲ୍ଡ କରନ୍ତୁ ଆଉ ସେ ଗୋଲ୍ ପାଇଁ ନିଜକୁ ରେଡ଼ି ରଖନ୍ତୁ ଯେ ଯେତେବେଳେ ବି ସେ ଜିନିଷଟି ଆପଣଙ୍କ ଲାଇଫ୍ରେ ଆସିବ, ମ୍ୟାନିଫେଷ୍ଟ ହେଇଯିବ, ସେ ଜିନିଷକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଆଉ କ'ଣ କାର୍ଡ଼ ଆସିଛି? Queen of Cups. Same emotionally connect କରିବା ଆବଶ୍ୟକ, ନିଜକୁ ଶାନ୍ତ ରଖନ୍ତୁ, ପେସେନ୍ସ ଆସିବା ଦରକାର ଏଇଠି। ଇମ୍ପେସେନ୍ସ ହେଲେ ଆପଣଙ୍କ କାମ ଆହୁରି ବିଗିଡ଼ିଯିବ, ଆହୁରି ଷ୍ଟ୍ରେସ୍ ଆସିଯିବ। ତ କ୍ୟାରିୟରକୁ ନେଇ ବହୁତ ପେସେନ୍ସ ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଓକେ, ଦ ହ୍ୱିଲ୍। ଯେଉଁମାନେ ଅଲରେଡ଼ି କିଛି କାମ କରୁଛନ୍ତି କି କୌଣସି ବି ପାର୍ଟ ଟାଇମ୍ ଜବ୍ ହେଉ କିମ୍ବା ଯେକୌଣସି ଜବ୍, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଯେକୌଣସି ଜବ୍, ଯେକୌଣସି କ୍ୟାରିୟର ଆପଣ ବର୍ତ୍ତମାନ କାମ କରୁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ମନି ଇସ୍ୟୁ ରହିଛି। ଆପଣ ଯେତିକି ଏକ୍ସପେକ୍ଟ କରୁଛନ୍ତି ସେତିକି ଇନକମ୍ ଆପଣଙ୍କର ହେଉନାହିଁ, କିମ୍ବା ଯେତିକି ଇନକମ୍ ହେଉଛି ସେତିକିରେ ଆପଣ ସେଭିଂ କରିପାରୁନାହାନ୍ତି। ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ଏଇ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ କ'ଣ ଗାଇଡ଼ାନ୍ସ ଅଛି? Knight of Cups, Pentacles, okay. Nine of Pentacles, Knight of Cups. ଏଇ ଦୁଇଟି କାର୍ଡ଼ରୁ ମୋତେ ଏଇ ମେସେଜ୍ ମିଳୁଛି ଯେ ଆପଣଙ୍କର ସେଭିଂରୁ ଅଧିକ ଆପଣଙ୍କର ଖର୍ଚ୍ଚ ହେଇଯାଉଛି। କିଛି ଜଣ ଏଇଠି ଅନନେସେସରି ସ୍ପେଣ୍ଡିଂ କରୁଛନ୍ତି। କିଛି ଜଣ ଏଇଠି ନିଜ ଅପେକ୍ଷା ନିଜ ପାର୍ଟନରଙ୍କ ପାଇଁ ବେଶୀ ଖର୍ଚ୍ଚ କରୁଛନ୍ତି। ଏଇ ମେସେଜ୍ ମଧ୍ୟ ମିଳୁଛି। ନିଜ ଲଭ୍ ଲାଇଫ୍ରେ ବହୁତ ଆପଣ ଖର୍ଚ୍ଚ କରୁଛନ୍ତି, ଅନନେସେସରି ଖର୍ଚ୍ଚ। କିନ୍ତୁ ଏସବୁ ମାନେ ଯେତିକି ଦରକାର ତାଠୁ ଅଧିକ ଖର୍ଚ୍ଚ କରୁଛନ୍ତି କାହାକୁ ଇମ୍ପ୍ରେସ୍ କରିବା ପାଇଁ କିମ୍ବା ନିଜର ଇମ୍ପ୍ରେସନ୍ ବନେଇବା ପାଇଁ। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଅନନେସେସରି ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କ ଲାଇଫ୍ରେ ଆକ୍ଚୁଆଲି ବହୁତ ମନି ଅଛି, ନାଇନ୍ ଅଫ୍ ପେଣ୍ଟିକଲ୍ସ ଅଛି ଯେ ୟୁନିଭର୍ସ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛନ୍ତି ଯେ ଆପଣଙ୍କ ଲାଇଫ୍ରେ ଆଗକୁ ବହୁତ ଫାଇନାନ୍ସିଆଲି ଷ୍ଟେବିଲିଟି ଆଉ ସକ୍ସେସ୍ ଆସୁଛି, ରହିଛି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଏଇ ଫିୟର୍ ମଧ୍ୟ ରହିଛି ଯେ ଆପଣଙ୍କ ମନି କିଏ ନେଇଯିବ, ଚୋରି ହେଇଯିବ କିମ୍ବା କିଛି ତ ଗୋଟେ ହେବ, ମନି ମାନେ ଷ୍ଟେବଲ୍ ହେଇ ରହିବ ନାହିଁ କିମ୍ବା ଖର୍ଚ୍ଚ ହେଇଯିବ, ସଡ଼ନଲି କିଛି ହେଇଯିବ, ମାନେ କେଉଁଠି ନା କେଉଁଠି କିଛି ଡିଜିଜ୍ ହେବାର ମଧ୍ୟ ଡର ରହିଛି। କିଛି ମାନେ ସଡ଼ନ୍ କିଛି ଆକ୍ସିଡେଣ୍ଟ ହେଇଯିବ, ସଡ଼ନଲି ଏମିତି କିଛି ମନିର ଆବଶ୍ୟକ ପଡ଼ିବ ଆଉ ଆପଣ ସେଇଠି ଖର୍ଚ୍ଚ କରିଦେବେ, ଏମିତି କିଛି ଫିୟର୍ ରହିଛି ଆପଣଙ୍କ ଭିତରେ। ଆଉ କେଉଁଠି ନା କେଉଁଠି ମନି ସହିତ ଆପଣଙ୍କ ରିଲେସନ୍ ଟିକେ ପ୍ରୋବ୍ଲେମାଟିକ୍ ମୋତେ ଦେଖାଯାଉଛି, ମାନେ ସେତିକି ହେଲ୍ଦି ଦେଖାଯାଉନି। କାହିଁକିନା ମନି ବି କେଉଁଠି ନା କେଉଁଠି ଏନର୍ଜି, ଆଉ ଆମେ ଆମ ରିଲେସନ୍ ମନି ସହିତ ଯେତେ ଭଲ ରଖିବା ସେତେ ମନି ଆମ ଲାଇଫ୍ରେ ଷ୍ଟେବଲ୍ ହେଇ ରହେ। ତ ମନି ସହିତ ଟିକେ ରିଲେସନ୍ ଭଲ ରଖନ୍ତୁ, ମାନେ ଯେତେବେଳେ ଆପଣ କିଛି ଖର୍ଚ୍ଚ କରୁଛନ୍ତି ବହୁତ ଭଲ ପଜିଟିଭ୍ ଏନର୍ଜି ରଖି ଖର୍ଚ୍ଚ କରନ୍ତୁ। ଆଉ ଯେଉଁଠି ଖର୍ଚ୍ଚ କରିବା ଉଚିତ ନୁହଁ, ଆପଣ ମଧ୍ୟ ଜାଣିଛନ୍ତି ଅନନେସେସରି ଖର୍ଚ୍ଚ ସେଇଟା, ତ ସେଇ ଜାଗାରେ ଖର୍ଚ୍ଚ କରନ୍ତୁ ନାହିଁ। ତ ମନିର ଭ୍ୟାଲୁକୁ ବୁଝନ୍ତୁ, ମନିକୁ ରେସପେକ୍ଟ କରନ୍ତୁ। ଯେତେ ଆପଣ ମନିକୁ ରେସପେକ୍ଟ କରିବେ, ମନି କ'ଣ? ମନି ହେଉଛି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ଆପଣ ଯେତେ ରେସପେକ୍ଟ କରିବେ ସେତେ ଆପଣଙ୍କ ଲାଇଫ୍ରେ ମନି ଆସିବ। ତ କେଉଁଠି ନା କେଉଁଠି ଆପଣଙ୍କ ଲାଇଫ୍ରେ ବହୁତ ମନି ଅଛି, ପୁରା ସିକ୍ୟୋର ମନି ଅଛି, ଆଉ ଆପଣ ଯାହା ବି ସେ ମନିରେ ନିଜ ପାଇଁ କିଛି stable career, stable family life, ଘର, କିଛି ଜାଗା କିଣିବାକୁ ଚାହୁଁଛନ୍ତି, ସେ ସବୁ ପସିବଲ୍ ହେବ। କିନ୍ତୁ ଫାର୍ଷ୍ଟ ମନି ସହିତ ରିଲେସନ୍କୁ ଭଲ ରଖିବା ଆବଶ୍ୟକ ଅଛି। ଆଉ କ'ଣ ଗାଇଡ଼େନ୍ସ ରହିଛି ଆପଣଙ୍କ ପାଇଁ? କରିୟର ପାଇଁ କ'ଣ ଗାଇଡ଼େନ୍ସ ରହିଛି? ବ୍ୟାଲେନ୍ସ ମନି ସହିତ, ମୁଁ ଯେମିତି କହିଲି ମନି ସହିତ ରିଲେସନ୍କୁ ବାଲାନ୍ସ କରିବା ଆବଶ୍ୟକ ଅଛି। ଫିୟର୍ ରହିଛି ଯାହା, ଟ୍ରଷ୍ଟ। ତ ଟ୍ରଷ୍ଟ ରଖନ୍ତୁ ଯେ ଆପଣଙ୍କ ଲାଇଫ୍ରେ ମନି ଆସୁଛି ଆଉ ରହିବ। ବର୍ତ୍ତମାନ ମେ ବି ସେଭିଂ ହେଇପାରୁନି, କିନ୍ତୁ ଆଗକୁ ଆପଣ ସେଭିଂ କରିପାରିବେ। ଷ୍ଟେବଲ୍ ମନି ଆସୁଛି, ସିକ୍ୟୋର ମନି ଆସୁଛି, ଆଉ ଯାହା ମନି ଆସୁଛି ଆପଣଙ୍କୁ ଆପଣଙ୍କ ହାର୍ଡ଼ୱାର୍କରୁ ହିଁ ମିଳିବ। ତ ଏଇଟା ବହୁତ ଭଲ ଯେ ସିକ୍ୟୋର ମନି ଆସୁଛି ଆପଣଙ୍କ ଲାଇଫ୍ରେ। ଦ ଭଏଡ଼, ତ ଯାହା ବି ଫିୟର୍ ରହିଛି ମନିକୁ ନେଇ, ସେ ଫିୟର୍କୁ ଲେଟ୍ ଗୋ କରନ୍ତୁ। ମନି ଯାହା ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହିଛି କିମ୍ବା ଆପଣ ଫେସ୍ କରିଛନ୍ତି ଆପଣଙ୍କର ଚାଇଲ୍ଡହୁଡ଼ରୁ, ମୋତେ ଏଇଠି ମେସେଜ୍ ମିଳୁଛି କିଛି ଜଣଙ୍କ ପାଇଁ ଏଇ ଯେଉଁ ମନି ସହିତ ରିଲେସନ୍ ଭଲ ନା, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଏନର୍ଜି ନୁହଁ, ଆପଣଙ୍କର ଛୋଟ ପିଲା ଟାଇମ୍ରୁ ହିଁ କେଉଁଠି ନା କେଉଁଠି ଫାଇନାନ୍ସିଆଲ୍ କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି, ଆପଣଙ୍କ ଫ୍ୟାମିଲିରେ ଫାଇନାନ୍ସିଆଲ୍ କଣ୍ଡିସନ୍ ମେ ବି ଭଲ ନଥିଲା, ତ କେଉଁଠି ନା କେଉଁଠି ମନି ସହିତ ଆପଣଙ୍କ ରିଲେସନ୍ ଟିକେ ଖରାପ ରହିଛି। ତ ସେଇ ଜିନିଷକୁ ଚେଞ୍ଜ କରିବା ଆବଶ୍ୟକ ଅଛି। ଦେଖନ୍ତୁ ଚେଞ୍ଜ କାର୍ଡ଼ ଆସିଛି। ତ ଯାହା ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍କୁ ଆପଣଙ୍କ ମାଇଣ୍ଡରୁ ସାଇଡ଼୍ କରିଦିଅନ୍ତୁ, ଆଉ ବର୍ତ୍ତମାନ ଏମିତି ହିଁ ଭାବନ୍ତୁ ଯେ ମନି ଆପଣଙ୍କ ଆଡ଼େ ଆଟ୍ରାକ୍ଟ ହେଉଛି, ଆପଣ ମନି ମ୍ୟାଗ୍ନେଟ୍, ଆଉ ଆପଣଙ୍କର ରିଲେସନ୍ ମନି ସହିତ ବହୁତ ଭଲ ଅଛି, ଆଉ ବହୁତ ଏଫର୍ଟଲେସଲି ଆପଣ ମନିକୁ ନିଜ ଲାଇଫ୍ରେ ଆଣିପାରୁଛନ୍ତି। ଏମିତି ଏନର୍ଜି ଆପଣଙ୍କୁ ରଖିବାକୁ କୁହାଯାଉଛି। ଯଦି ଆପଣ ଅଧିକରୁ ଅଧିକ ମନି ଆପଣଙ୍କ ଲାଇଫ୍ରେ ଆଣିବାକୁ ଚାହୁଁଛନ୍ତି, ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ସେତିକି ନିଜ ଉପରେ ଫେଥ୍ ରଖିବାକୁ ପଡ଼ିବ ଯେ ଆପଣ ସେତିକି ମନିକୁ ଇନକମ୍ କରିପାରିବେ, ଆପଣଙ୍କ ଲାଇଫ୍ରେ ଆଣିପାରିବେ। ଦ ଅନଏକ୍ସପେକ୍ଟେଡ଼, ତ କିଛି ବି ଅନଏକ୍ସପେକ୍ଟେଡ଼ ଆପଣଙ୍କ ସହିତ ଆଗକୁ ହେଇପାରେ ଆପଣଙ୍କ କରିୟରରେ। Financially growth, success, money, unexpected money ଆପଣଙ୍କୁ ମିଳିପାରେ। ଓ ମାଇ ଗଡ଼୍, ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ ହିଁ କାର୍ଡ଼ ଫ୍ଲିପ୍ କରିଲି। ଦେଖନ୍ତୁ ଏଇ କାର୍ଡ଼ ଆସିଛି ଗ୍ରୋଥ୍, ମୁଁ ଯେମିତି କହିଲି ଗ୍ରୋଥ୍, ଅନଏକ୍ସପେକ୍ଟେଡ଼ ଗ୍ରୋଥ୍ ଆସୁଛି ଆପଣଙ୍କ ଲାଇଫ୍ରେ। ବାସ୍ ନିଜ ଉପରେ ଫେଥ୍ ରଖିବା ଆବଶ୍ୟକ ଅଛି, ମନି ସହିତ ନିଜ ରିଲେସନ୍କୁ ହିଲ୍ କରିବା ଆବଶ୍ୟକ ଅଛି। ଆଉ କ'ଣ ଲାଷ୍ଟ ମେସେଜ୍ ରହିଛି, କ'ଣ କରିୟରକୁ ନେଇ କ'ଣ ଗାଇଡ଼େନ୍ସ ରହିଛି ୟୁନିଭର୍ସ?
ଗୋଟିଏ କଥା ମୁଁ ଏଠି ବହୁତ ସିଓର ହେଇକି କହିପାରିବି ଯେ ଏଇ ରିଡ଼ିଂ ସମସ୍ତଙ୍କ ପାଇଁ ନୁହଁ। ଏଇ ରିଡ଼ିଂ ସେଇମାନଙ୍କୁ ହିଁ ମିଳିବ ଯେଉଁମାନଙ୍କୁ ଏଇ ରିଡ଼ିଂ, ଏଇ ମେସେଜ୍ ସବୁ ଶୁଣିବା ଆବଶ୍ୟକ ଅଛି। ତ ବହୁତ କମ୍ ଲୋକମାନଙ୍କ ପାଇଁ ଏଇ ରିଡ଼ିଂ, କିନ୍ତୁ ଯେଉଁମାନଙ୍କୁ ମିଳିବ ଏଇ ରିଡ଼ିଂ, ଡେଫିନେଟଲି କିଛି ନା କିଛି ମେସେଜ୍ ୟୁନିଭର୍ସ ଆପଣଙ୍କୁ ମାନେ ଏଇଟା ଡେଲିଭର କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଇ ରିଡ଼ିଂକୁ ଦେଖୁଛନ୍ତି। ଦେଖନ୍ତୁ, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଆଉ ମୁଁ କ'ଣ କହିବି? ଦେଖନ୍ତୁ, financial stability, money, success, name, fame, stable income long ଟର୍ମରେ ଯାହା ଆପଣଙ୍କୁ ମିଳିବ ଆପଣଙ୍କ ହାର୍ଡ଼ୱାର୍କ ଦ୍ୱାରା ଆଉ ଆପଣଙ୍କ ଲକ୍ ଦ୍ୱାରା। କିଛି ଜଣଙ୍କ ଏଇଠି ଗୁଡ୍ ଲକ୍ ଅଛି, ଆପଣଙ୍କର କିଛି ଭଲ କର୍ମ ଯୋଗୁଁ ମଧ୍ୟ ଆପଣଙ୍କ ଲାଇଫ୍ରେ ମନି ଆସୁଛି। ୟୁନିଭର୍ସ ଏଇଟା ଆପଣଙ୍କୁ କହୁଛନ୍ତି। ଆପଣ କାହାର ହେଲ୍ପ କରିଥିଲେ, ଇନ୍ ରିଟର୍ଣ୍ଣରେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ମାନେ ତାର ଗିଫ୍ଟ ଦେଉଛନ୍ତି, ଆପଣଙ୍କୁ ରିୱାର୍ଡ଼ ଦେଉଛନ୍ତି। ଫାଇନାନ୍ସିଆଲି ୱେରେ ଆପଣଙ୍କୁ ଏଇ ରିୱାର୍ଡ଼ ମିଳିବ। Okay, King of Swords, King of Swords ଆସିଛି। କିଛି ଜଣଙ୍କ ପାଇଁ ଏଠି ଆପଣଙ୍କ କ୍ୟାରିୟରରେ ଆପଣଙ୍କର ଥ୍ରୋଟ୍ ଚକ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର ଭଏସ୍, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ, ଆପଣ କେତେ ଅନେଷ୍ଟ ଅଛନ୍ତି, କେତେ ଇଣ୍ଟେଲିଜେନ୍ସ ସହିତ ସବୁକିଛି ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଏଇ ଜିନିଷର ଟେଷ୍ଟ ଆପଣଙ୍କର ନିଆଯିବ। କିଛି ଜଣଙ୍କ ପାଇଁ ଇଣ୍ଟରଭ୍ୟୁ, ଜବ୍ ଇଣ୍ଟରଭ୍ୟୁ, ସେଇଠି ଆପଣ କେଉଁଠି ନା କେଉଁଠି କନଫିଡେନ୍ସ ଲ୍ୟାକ୍ କରିଦେଉଛନ୍ତି, ସେଇ ଉପରେ ଟିକେ କାମ କରନ୍ତୁ। କନଫିଡେନ୍ସ ଆପଣଙ୍କର ବିଲ୍ଡ କରିବା ବହୁତ ଆବଶ୍ୟକ। ଆଉ କମ୍ୟୁନିକେସନ୍, କେମିତି ଆପଣ ଭଲରେ କମ୍ୟୁନିକେଟ୍ କରୁଛନ୍ତି ଆଉ ଫିୟରଲେସଲି କେମିତି କମ୍ୟୁନିକେଟ୍ କରୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ବେଳେବେଳେ ଏକ୍ଜାମ୍ ପାସ୍ କରିଲେ ମଧ୍ୟ ଇଣ୍ଟରଭ୍ୟୁ ଟାଇମ୍ରେ ବହୁତ ନର୍ଭସ୍ ଲାଗେ, ବହୁତ ମାନେ ଡର ଲାଗେ କି ଠିକ୍ସେ କରିପାରିବା ନା ନାହିଁ। ତ ସେଇ ଜିନିଷଟି କେଉଁଠି ନା କେଉଁଠି ସେଇ ପ୍ରୋବ୍ଲେମ୍ ମୋତେ ଏଇଠି ଦେଖାଯାଉଛି ଆପଣଙ୍କ ଭିତରେ ଅଛି। ଡେଥ୍, ଫେଲିୟର ହେଇଯିବାର ଭୟ ମଧ୍ୟ ରହିଛି, ସେଇ ଜିନିଷକୁ ମଧ୍ୟ ଓଭରକମ୍ କରିବା ଆବଶ୍ୟକ। ସବୁବେଳେ ନେଗେଟିଭ୍ ଥଟ୍ସରେ କାହିଁକି ଯାଉଛନ୍ତି? କରିୟରକୁ ନେଇ ଏତେ ନେଗେଟିଭଲି କାହିଁକି ଭାବୁଛନ୍ତି? ଟିକେ ପଜିଟିଭ୍ ଭାବନ୍ତୁ। ଆପଣଙ୍କ ଲାଇଫ୍ରେ ତ ବହୁତ ମନି ଅଛି, ପୁରା ଷ୍ଟେବଲ୍ ମନି ଅଛି ଆପଣଙ୍କ ଲାଇଫ୍ରେ। ଆଉ ଲକ୍ରୁ ଆଉ ହାର୍ଡ଼ୱାର୍କରୁ ଏଇଟା ମିଳୁଛି ଆଉ ୟୁନିଭର୍ସ ଆପଣଙ୍କୁ ରିୱାର୍ଡ଼ ଦେଉଛନ୍ତି। ତ ଟିକେ ଦେଖନ୍ତୁ, ଏସବୁ କପ୍ସ ଆପଣଙ୍କୁ ଯେମିତି ୟୁନିଭର୍ସ ନିଜେ ଦେଖନ୍ତୁ ଏଇ ହାତ ଉପରେ ରଖିକି ଦେଉଛନ୍ତି, ଏଇ ନିଅନ୍ତୁ, ଏଇ ମନି ଆପଣଙ୍କ ପାଇଁ ହିଁ, ଆପଣ ଡିଜର୍ଭ କରୁଛନ୍ତି ସେ ମନି। ଏମିତି ନାହିଁ ଖାଲିରେ ଆପଣଙ୍କୁ ମିଳୁଛି, ଆପଣଙ୍କ ହାର୍ଡ଼ୱାର୍କ ଯୋଗୁଁ ଆପଣଙ୍କୁ ମିଳୁଛି, ଆପଣଙ୍କର ଭଲ କର୍ମ ଯୋଗୁଁ ଆପଣଙ୍କୁ ମିଳୁଛି, ଆପଣ ଡିଜର୍ଭ କରୁଛନ୍ତି ବୋଲି ଆପଣଙ୍କୁ ମିଳୁଛି। ବାସ୍ ଆପଣଙ୍କୁ ବିଶ୍ୱାସ ରଖିବାର ଅଛି ନିଜ ଉପରେ ଆଉ ୟୁନିଭର୍ସଙ୍କ ଉପରେ। ଆଉ ଯାହା ବି ପ୍ରୋସେସ୍ ଚାଲିଛି, କେଉଁଠି ନା କେଉଁଠି ଏଇ ପ୍ରୋସେସ୍ ଆପଣଙ୍କୁ ସେଥିପାଇଁ ମାନେ ଦେଖିବାକୁ ମିଳୁଛି, ଯାହା ବି ଫେଲିୟର, ଯାହା ବି ଚ୍ୟାଲେଞ୍ଜେସ୍, ଯାହା ବି ଅବଷ୍ଟାକଲ୍ସ ଆପଣ ଫେସ୍ କରୁଛନ୍ତି, ଏଇଟା ଆପଣଙ୍କ ସକ୍ସେସ୍ ପାଇଁ ବହୁତ ଆବଶ୍ୟକ। ଦେଖନ୍ତୁ, ବାସ୍ ମନି, ମନି, ମନି। ଏଇଟା ହେଉଛି ନାଇନ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼। ଆଉ ନାଇନ୍ ଅଫ୍ ପେଣ୍ଟିକଲ୍ସ କ'ଣ ନା ନିଜ ମନିକୁ ନେଇ ବହୁତ ସିକ୍ୟୋର ଅଛି, ବହୁତ ସିଓର ଅଛି ଆଉ ବହୁତ ପ୍ରାଉଡ଼୍ ମଧ୍ୟ ଅଛି। ଆପଣ ଯେତିକି ନିଜ ଉପରେ କାମ କରୁଛନ୍ତି, କିଛି ବର୍ଷ ପରେ ଦେଖିବେ ଆପଣ ନିଜ ସେଇ କାମ ପାଇଁ, ସେ ହାର୍ଡ଼ୱାର୍କ ପାଇଁ ନିଜ ଉପରେ ପ୍ରାଉଡ଼୍ ଫିଲ୍ କରିବେ। ଷ୍ଟେବଲ୍ ମନି, ସେଇ ଷ୍ଟେବିଲିଟି ଆପଣଙ୍କ ଲାଇଫ୍ରେ ଆସିଯାଇଥିବ କିଛି ବର୍ଷ ପରେ। ଆପଣ ଦେଖିବେ ବହୁତ ମାନେ ବହୁତ ସିକ୍ୟୋର ଅଛନ୍ତି, ବହୁତ ଖୁସି ଅଛନ୍ତି, ଯାହା ଚାହୁଁଛନ୍ତି ସେଇ ସବୁ କିଣିପାରୁଛନ୍ତି, ଯେଉଁ ଜାଗା ବୁଲିବାକୁ ଚାହୁଁଛନ୍ତି ସେଇ ଜାଗା ଯାଇକି ବୁଲି ପାରୁଛନ୍ତି, ନିଜ ଫ୍ୟାମିଲି ପାଇଁ ବହୁତ କିଛି ଆପଣ ପ୍ରୋଭାଇଡ଼ କରିପାରୁଛନ୍ତି, ନିଜର ସବୁ ଡ୍ରିମ୍କୁ ଫୁଲଫିଲ୍ କରିପାରୁଛନ୍ତି। ତ ଏତେ ମନି ଆପଣଙ୍କ ଲାଇଫ୍ରେ ଆଗକୁ ଆସୁଛି। ବର୍ତ୍ତମାନ ଯାହା ବି ଫେଜ୍ ଆପଣ ଫେସ୍ କରୁଛନ୍ତି ଆଉ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ସେସବୁ ପ୍ରୋବ୍ଲେମ୍କୁ ଯେତେବେଳେ ଆପଣ ଓଭରକମ୍ କରିଦେବେ, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟେବିଲିଟି, ବହୁତ ମନି, ସକ୍ସେସ୍, କରିୟର ସକ୍ସେସ୍ ଆପଣଙ୍କ ଲାଇଫ୍ରେ ଆସୁଛି। ଠିକ୍ ଅଛି? ତ ଏଇ ଗାଇଡ଼େନ୍ସକୁ ଯାହା ବି ମୁଁ ସବୁ ଆପଣଙ୍କୁ କହିଲି, ଯାହା ବି ଆପଣ ରେଜୋନେଟ୍ ଫିଲ୍ କରିଲେ, ସେଇ ଉପରେ କାମ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସିବ ଆଉ ଫାଇନାନ୍ସିଆଲି ମଧ୍ୟ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆସିବ ଲାଇଫ୍ରେ। ଠିକ୍ ଅଛି? ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂରେ ଆପଣଙ୍କୁ କିଛି ନା କିଛି ଗାଇଡ଼େନ୍ସ ନିଶ୍ଚୟ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସବୁ କମେଣ୍ଟ ପଢ଼େ, ତ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ କ'ଣ ରିଡ଼ିଂ ଆପଣ ଚାହୁଁଛନ୍ତି, କେଉଁ ଟପିକ୍ ରିଲେଟେଡ଼୍, ଆଉ କେଉଁ ଜିନିଷଟି ଆପଣଙ୍କର ମ୍ୟାଚ୍ ହେଇଛି ସେଇଟା ମଧ୍ୟ ମୋତେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି।